ଗତକାଲି ରାଜଗାଙ୍ଗପୁର ବ୍ଲକ ବିଡିଓ କାର୍ଯ୍ୟାଳୟଠାରେ ସୁନ୍ଦରଗଡ଼ ଜିଲ୍ଲାପାଳ ମହୋଦୟ ଡକ୍ଟର ଶୁଭଙ୍କର ମହାପାତ୍ର ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗ ଶୁଣାଣି ସାରି ଘୋଗର ବାବାଙ୍କର ଡାକରା କ୍ରମେ ଘୋଗରଧାମ ଶୈବପୀଠଠାରେ ଯିବା ଅଭିମୁଖେ ବଗିଚାପାଡ଼ା ରେଳ ଫାଟକରେ ରେଳ ଯାତାୟାତ ଯୋଗୁଁ ଗେଟ୍ ବନ୍ଦ ଥିବାରୁ ପ୍ରାୟ 15ରୁ 20 ମିନିଟ୍ ଫାଟକ ନିକଟରେ ଅପେକ୍ଷା କରିବାକୁ ପଡ଼ିଥିଲା। ଉକ୍ତ ରେଳ ଫାଟକଠାରେ ରାଜଗାଙ୍ଗପୁର ଜନସାଧାରଣଙ୍କର ସବୁଠାରୁ ବଡ଼ ସମସ୍ୟା ସମ୍ବନ୍ଧରେ ସେ ହୃଦୟଙ୍ଗମ କରିଥିଲେ। ପବିତ୍ର ଶ୍ରାବଣ ମାସର ଶେଷ ସୋମବାର ଥିବାରୁ ଜିଲ୍ଲାପାଳ ମହୋଦୟ ଘୋଗରଧାମଠାରେ ପହଞ୍ଚି ଘୋଗର ବାବାଙ୍କ ପୂଜା ଅର୍ଚ୍ଚନା, ଜଳାଭିଷେକ କରି ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ତହସିଲଦାର ଜଗବନ୍ଧୁ ମଲ୍ଲିକ, ବିଡିଓ ଅକ୍ଷୟ କୁମାର ବାଗ, ବରିଷ୍ଠ ଅଧିକାରୀ ପ୍ରତ୍ୟୁଷ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajan ଏକା, ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ, ଘୋଗରଧାମ ଟ୍ରଷ୍ଟ ସଭାପତି କିଶନଲାଲ ଅଗରୱାଲ, ଜିତୁ ଦାସ, ବ୍ରିଜମୋହନ ଅଗରୱାଲ, ସନ୍ଦୀପ ଅଗରୱାଲ, ଅବଦୁଲ ହଲିମ ଏବଂ ବହୁ ସଦସ୍ୟ ଘୋଗରଧାମର ବିଭିନ୍ନ ସମସ୍ୟା, ବିକାଶ, ଉନ୍ନତି, ପ୍ରଗତି ସମ୍ବନ୍ଧରେ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଉକ୍ତ ସମସ୍ୟା ସମ୍ବନ୍ଧରେ ଯଥାଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ଜିଲ୍ଲାପାଳ ମହୋଦୟ ମାନ୍ୟବର ବିଧାୟକ ଡକ୍ଟର CS Rajan ଏକାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ଘୋଗରଧାମରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।